398 ରନ୍ର ସ୍କୋର ମଧ୍ୟ ବେଳେବେଳେ ଡାଉଟ୍ ଲାଗୁଛି ଯେ ଯେକୌଣସି ଟିମ୍ ଚେଞ୍ଜ କରିଦେଇପାରିବ।
ଦେଖନ୍ତୁ, ଆଜିକାଲିକା କ୍ରିକେଟରେ ଯେଉଁ ଭଳିଆ କ୍ରିକେଟର ଯେଉଁ ଲେବୁଲଟା ବଢ଼ିଲାଣି, ସେ ଲେବୁଲ ଆମେ ଆଉ କହିପାରିବାନି ଯେ 300 ହେଉଛି ବହୁତ ଟପ୍ ଟୋଟାଲ୍ ବୋଲି। ବର୍ତ୍ତମାନ ଆଭରେଜ୍ ସ୍କୋର ହେଇଗଲାଣି 350। Anything above 350, 340, 350 ଗୋଟେ ଫାଇଟିଂ ଟୋଟାଲ୍। ସେଥିପାଇଁ କ୍ରିକେଟର ବର୍ତ୍ତମାନ ଆପଣ ଦେଖିବେ, ଗୋଟେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଗୋଟେ ମ୍ୟାଚ୍ ହେଇଥିଲା, ଯେଉଁଥିରେ କି ଅଷ୍ଟ୍ରେଲିଆ 389 କଲା ପରେ ବି 6 ରନ୍ରୁ ମ୍ୟାଚ୍ ଜିତିଲେ। ସେ match any time New Zealand match ମାରିକି ଜିତି ଯାଇଥାନ୍ତା। ସେଥିପାଇଁ ଆମର କିଛି ସିଓରିଟି ନାହିଁ ଯେ ଆମେ 390 କରିଦେବୁ, ମ୍ୟାଚ୍ ଜିତିଯିବୁ। ଅଦର ଟିମ୍ ବି ସେତେ ବହୁତ ଭଲ ଅଛି, ସେମାନେ ବି ଭଲ ବ୍ୟାଟିଂ କରିବେ। ଆଉ ସ୍ପେସିଆଲି ଇଣ୍ଡିଆରେ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ହୁଏ, ଇଣ୍ଡିଆର ପିଚ୍ ବ୍ୟାଟିଂ ପାଇଁ ବହୁତ ହି ହେଲ୍ପଫୁଲ୍ ଥାଏ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଦୁଇ ଜଣ ଦର୍ଶକ ଆମ ସହିତ ଅଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଚାହୁଁଥିବେ ନିଶ୍ଚିତ ଭାବରେ। ହ୍ୟାଲୋ, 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 ଟିକେ ଟିଭିର ଭଲ୍ୟୁମ୍ ଦୟାକରି କମ୍ କରିଦିଅନ୍ତୁ। କୁହନ୍ତୁ।
ହ୍ୟାଲୋ।
ସାର୍, କୁହନ୍ତୁ। ଆପଣ ଏତେ ମାନ୍ଦା ଲାଗିଲେ କେମିତି ହେବ? ଆପଣ ଟିକେ ଜୋସ୍ ଆଣନ୍ତୁ ନିଜ ଭିତରେ।
ହ୍ୟାଲୋ।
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 କୁହନ୍ତୁ ସାର୍। ଓକେ, ଠିକ୍ ଅଛି। ସତ୍ୟ, ଯେଉଁ ଦର୍ଶକ ଆମକୁ ଫୋନ୍ କରିବାକୁ ଚାହୁଁଛନ୍ତି, ଦୟାକରି ଆମେ ୟାକୁ ଚିୟର ଅପ୍ କରିବା ପାଇଁ ହିଁ ଚାହୁଁଛୁ। ଆପଣ ଯଦି ମାନ୍ଦା ରହିବେ, ତାହେଲେ ଟିମ୍ ଇଣ୍ଡିଆ ବି ମାନ୍ଦା ହେଇଯିବ ଏବଂ ଆସନ୍ତାକାଲି ଇଣ୍ଡିଆ ଭିତରେ ସେ ଇନଷ୍ଟିଙ୍କ୍ଟ ବା ଲଢ଼ିବାର ମାନସିକତା ବା ଲଢ଼ିବାର ଜୋସ୍ ବହୁତ ଅଧିକ ଦରକାର ଏବଂ ସେଇଥିପାଇଁ ଲକ୍ଷାଧିକ ଲୋକ ଯେଉଁମାନେ ଟିଭି ଦେଖିବେ ଆସନ୍ତାକାଲି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିବା ଦରକାର ଯେ ଆମ ଭିତରେ ଯଦି ଜୋସ୍ ରହିବ, ତାହେଲେ ହିଁ ଖେଳାଳିଙ୍କ ଭିତରେ ପଡ଼ିଆରେ ସେଇ ଜୋସ୍ ଦେଖିବାକୁ ମିଳିବ। ସତ୍ୟ, ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଯେତେବେଳେ, ସେତେବେଳେ ପ୍ରେସର ଥାଏ ଏବଂ ୱିନିଂ କମ୍ବିନେସନ୍। ଜଣେ ଦର୍ଶକ ଅଛନ୍ତି, ମୁଁ ଫେରିବି ତାଙ୍କ ପାଖକୁ, ଦର୍ଶକ ପାଖକୁ। ଆପଣଙ୍କ ପାଖକୁ ଟିକେ ଯାଉଛି ଯେ ଯେତେବେଳେ ଗୋଟେ ୱିନିଂ କମ୍ବିନେସନ୍କୁ ନେଇକି ଟିମ୍ ଯିବାର ଆବଶ୍ୟକତା ରହିଛି, ଆପଣଙ୍କୁ ଲାଗୁଛି କି ଯେ ଟିକେ ଓଲଟ ଫେର କଲେ ବି ଚଳିବ? କାରଣ ସିରାଜ ଗତଥର ଏକ୍ସପୋଜ ହୋଇଛି ତାଙ୍କ ବୋଲିଂ।
ଦେଖନ୍ତୁ,
ଏବଂ ୱାର୍ନର ଏବଂ ସ୍ମିଥ୍, ଏମାନେ ୱାର୍ନର ଏମାନେ ସାଧାରଣତଃ ଭାବରେ ଭଲ ଖେଳି ପାରନ୍ତିନି ଅଶ୍ୱିନକୁ।
ଦେଖନ୍ତୁ, ଆମେ ସେଇଟା ଷ୍ଟାଟିଷ୍ଟିକ୍ସ ଯାହା ଦେଖୁଛେ କିମ୍ବା ଯାହା ବି ଆମେ ଆନାଲାଇଜ୍ କରୁଛେ, କିନ୍ତୁ କେବେ ବି କୌଣସି କ୍ୟାପ୍ଟେନ୍ ଚାହିଁବନି ଯେ ୱିନିଂ କମ୍ବିନେସନଟାକୁ କିଛି ବି ବଦଳାଇବା ପାଇଁ, କାହିଁକିନା ତା ଭିତରେ ସବୁ 11 ଜଣ ଯାକ ପ୍ଲେୟାର ଭଲ କରିବେ ବୋଲି କିଛି ମାନେ ନାହିଁ ଆଉ ପ୍ରତିଟି ମ୍ୟାଚ୍ ବି ଭଲ କରିବେ ବୋଲି ମାନେ ନାହିଁ।
ବଦଳେଇବା।
ତ ସେଇଥିରେ ଦେଖିବାକୁ ପଡ଼ିବ ଯଦି କମ୍ବିନେସନ୍ ଭଲ ଅଛି। ଯେମିତି ବିଭୁ ଦତ୍ତ କହିଲେ ଯେ ବୋଲିଂ ପାର୍ଟନରସିପ୍, ଆପଣ ଭାବନ୍ତୁ, ବ୍ୟାଟିଂ ପାର୍ଟନରସିପ୍ ଆମେ ଜାଣିଛେ, ବୋଲିଂ ପାର୍ଟନରସିପ୍ କେତେବେଳେ? ଯେତେବେଳେ ଆପଣ କଣ୍ଟିନ୍ୟୁଅସ୍ ସେଇ ତିନି ଚାରି ଜଣ ବୋଲର ଯଦି ଖେଳୁଛନ୍ତି ଏକାଠି ହେଇ। ଯେମିତି ଏବେ ବୁମରାଙ୍କ ସାଙ୍ଗରେ ସିରାଜ କମ୍ପାଟିବୁଲ୍ ହେଇଯାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଡ୍ରପ୍ ହେଲାରୁ ସାମି ଆସିକି ଏମିତି ସାମିଲ ହେଇଗଲେ ଯେ ଏଇ ତିନି ଜଣ ଯାକ ଗୋଟିଏ ମାନେ ଲୟରେ ଅଛନ୍ତି। ତ ଏଇ ଯୋଉ ବୋଲିଂ ନିଶ୍ଚିତ ଭାବେ ଏମାନେ ମାନେ ପ୍ୟାଟ୍ କମିନ୍ସଙ୍କ ଷ୍ଟ୍ରାଟେଜି ଏବଂ ଇଣ୍ଟରଭ୍ୟୁ ଆପଣ ଶୁଣିଥିବେ ଯେ ସାମିଙ୍କୁ ଆମେ ଟିକେ ଜଗିକି ଖେଳିବୁ।
ପ୍ରତିପକ୍ଷ ଉପରେ ଗୋଟେ ପ୍ରେସର ବି ରହିବ।
ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଯେ ସାମିଙ୍କ ପ୍ରତି ସମସ୍ତଙ୍କର ଗୋଟେ ଡର ଅଛି।
ଓକେ, ଜଣେ ଦର୍ଶକ ଅଛନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସତ୍ୟ, ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ଆପଣ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହେବା ଦରକାର?
ଆଜ୍ଞା?
ଆପଣ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହେବା ଦରକାର ଆସନ୍ତାକାଲି?
କିଛି ଦରକାର ନାହିଁ, ଯାହା ଅଛି ଭଲ ଅଛି। କମନ ଇଣ୍ଡିଆ ଭାଇ, ନମସ୍କାର।
ଓକେ, thank you. ତ କୌଣସି ପ୍ରକାର ପରିବର୍ତ୍ତନ ଦରକାର ନାହିଁ। ଅମ୍ବିକା, ଯଦି ଆପଣଙ୍କୁ ଏଇ ପ୍ରଶ୍ନ ପଚରାଯାଏ, ଆପଣ ଏଇ ୱିନିଂ କମ୍ବିନେସନକୁ ଦେଇକି ଯିବେ ନା ଯେହେତୁ ଷ୍ଟିଭ୍ ସ୍ମିଥ୍ ଏବଂ ୱାର୍ନର ଏମାନେ ଟିକେ ଅସୁବିଧାଜନକ ସ୍ଥିତିରେ ରୁହନ୍ତି ଅପେକ୍ଷାକୃତ ଯେତେବେଳେ ଅଶ୍ୱିନ ଆସିଯାଆନ୍ତି?
ନାଇଁ, ଆପଣ ଯାହା କହିଲେ ସେଟା ସତ, କିନ୍ତୁ ମତେ ଲାଗୁଛି ଯୋଉ ୱିନିଂ କମ୍ବିନେସନଟା ଏତେ ଦିନ ଚାଲିଛି ଠିକରେ, ସେଇଟାକୁ ବର୍ତ୍ତମାନ ଟଚ୍ କରିବାଟା ଏତେ ଆବଶ୍ୟକତା ନାହିଁ, କାହିଁକି ନା ପୁରା ଗୋଟେ ଯୋଉ କହନ୍ତି ଗୋଟେ କ୍ୟୁବିକଲର ଯେମିତି ଗୋଟେ ପୁରା ପରଫେକ୍ଟ ସେଟିଂ ଥାଏ ଗୋଟେ ୱାର୍କିଂ ଏନଭାୟରନମେଣ୍ଟରେ, ସେମିତି ତାଙ୍କର ବି ଇଣ୍ଡିଆନ ଟିମର ବି ବର୍ତ୍ତମାନ ପରଫେକ୍ଟ ଅଛି। ତାକୁ କିଛି ତରଫରେ ତାକୁ ଇଏ କରିବା, ଡିଷ୍ଟର୍ବ କରିବା ମତେ ଲାଗୁଛି ଗୋଟେ
କିନ୍ତୁ ପ୍ରେସ୍ କନଫରେନ୍ସ କିଛି ସମୟ ପୂର୍ବରୁ ତ ରୋହିତ ଶର୍ମା ଆଉଟରାଇଟଲି ରିଜେକ୍ଟ ବି କଲେନି ଯେ ଆମେ କିଛି ଏକ୍ସପେରିମେଣ୍ଟ ବି କରିପାରୁ, କିଛି ଚେଞ୍ଜେସ୍ ବି କରିପାରୁ। ଏ କଥାକୁ ତ ସେ ଆଉଟରାଇଟଲି ରିଜେକ୍ଟ ବି କଲେ ନାହିଁ ଏବଂ କହିଲେ ଯେ ଦେଖିକିରି ଆସନ୍ତା କାଲି ହିଁ ଆମେ ପଡ଼ିଆକୁ ଅନୁଧ୍ୟାନ କରିକିରି ନିଷ୍ପତ୍ତି ନେବୁ। ଅର୍ଥାତ୍ ଅଶ୍ୱିନୀଙ୍କର ଖେଳିବାର ଚାନ୍ସେସ୍ ବି ଥାଇପାରେ।
ଆକ୍ଚୁଆଲି ଆପଣ ଏଟା ବି ଜାଣିଥିବେ ଯେ କାଲି ଯେତେବେଳେ ଇଣ୍ଡିଆ ଟିମ୍ ପ୍ରଥମ କରି ଆରମ୍ଭ କଲେ ପ୍ରାକ୍ଟିସକୁ ଆସିବାକୁ, ମାନେ ଅଶ୍ୱିନ ବହୁତ ସମୟ ବୋଲିଂ ବି କଲେ, ବ୍ୟାଟିଂ ବି କଲେ। ଆଜି ବି ବୋଲିଂ କରିଛନ୍ତି, ବ୍ୟାଟିଂ କରିଛନ୍ତି। କିନ୍ତୁ ମତେ ଲାଗୁଛି ଏଇଟା ଯୋଉ କହନ୍ତି keeping cards close to the chest, ଏଇଟା ମତେ ଲାଗୁଛି ଗୋଟେ part of a mind games କି ରୋହିତ ଶର୍ମା କିଛି ବି ଏକ୍ସପୋଜ କରିବାକୁ ଚାହୁଁନାହାନ୍ତି ଯେ ତାଙ୍କର ରଣନୀତିରେ କିଛି ଆଫେକ୍ଟ କରିବ ଅଷ୍ଟ୍ରେଲିଆର। ତେଣୁ ତାଙ୍କୁ କନଫ୍ୟୁଜନରେ ରଖିବାକୁ ଚାହୁଁଛନ୍ତି ଯେ ହୁଏତ ଅଶ୍ୱିନ ଆସିବେ, ତାହେଲେ ତମେ ସେଥିପାଇଁ କଣ ପ୍ଲାନ୍ କରୁଛ, ଆଉ ତମେ ହୁଏତ ମିସ୍ କରିବ କି ଭାବିବ ବୋଧେ ସିରାଜ ନ ଖେଳିବେ। ତେଣୁ ମତେ ଲାଗୁଛି just to create a confusion, I don't think ସେ କରିବେ ଏଇଟା।
ଓକେ, ତ ଦେଖିବା କଥା ଯେ ରିସ୍କ ନିଆଯାଉଛି କି ନା ସେ ୱିନିଂ କମ୍ବିନେସନକୁ ନେଇକରି ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଉଛି। ଆସନ୍ତାକାଲି ହିଁ ବୋଧହୁଏ ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏତେ ଶୀଘ୍ର ମଧ୍ୟ ଏକ୍ସପୋଜ୍ କରିବା ଉଚିତ ନୁହେଁ, କାରଣ ପ୍ରତିପକ୍ଷ ଦଳ କେବେ ମଧ୍ୟ ଆପଣଙ୍କ ରଣନୀତି ଏବଂ ଷ୍ଟ୍ରାଟେଜି କ'ଣ ହେବା ଦରକାର ତାହା ବୋଧହୁଏ କ୍ରିକେଟରେ ଜାଣିବା ଉଚିତ ନୁହେଁ। ସେଇଥିପାଇଁ ବୋଧହୁଏ ମାପିଚୁପି ପ୍ରତିକ୍ରିୟା ଦେଉଛନ୍ତି। ଆମ ସହିତ ମଧ୍ୟ ପ୍ରଭାତ, ଆମ ସହଯୋଗୀ କଟକରୁ ଉପସ୍ଥିତ ରହୁଛନ୍ତି, ପ୍ରଭାତ ବିଷୋୟୀ। ପ୍ରଭାତ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଫ୍ୟାନ୍ଙ୍କ ଭିତରେ କେତେ କ୍ରେଜ୍ ଦେଖିବାକୁ ମିଳୁଛି ଆସନ୍ତାକାଲିର ମ୍ୟାଚ୍କୁ ନେଇ, ସେମାନଙ୍କ ପ୍ଲାନିଂ କ'ଣ, କାହା ଉପରେ ସେମାନେ ପଲ୍ଲା କାହାର ଭାରି, କିଏ ଫେଭରେଟ୍?
ଦେଖନ୍ତୁ ଭବାନୀ, ଯାହା ଆପଣ କହୁଥିଲେ, ଗତ ଆସନ୍ତାକାଲି ଯେତେବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି, ଗୋଟିଏ ପଟେ ରୋହିତ ବାହିନୀ, ଗୋଟିଏ ପଟେ କଙ୍ଗାରୁ ଟିମ୍, ଏବଂ ବିଶେଷ କରି ଯେହେତୁ 9ଟି ଯାକ ମ୍ୟାଚ୍ ଇଣ୍ଡିଆ ଜିତି ସାରିଲାଣି ଏବଂ ମନୋବଳ ଦୃଢ଼ ରହିଛି, ଏବଂ ଆସନ୍ତାକାଲି ଯେତେ ପାଖେଇ ଆସୁଛି ସମୟ, କ୍ରିକେଟ ଫ୍ୟାନ୍ଙ୍କ ଛାତି ସେତିକି ଧଡ଼ଧଡ଼ ହେଉଛି। କାରଣ ଯେତେବେଳେ ଖେଳ ହେବ, ସମସ୍ତେ ଟିଭି ପାଖରେ ରହିବେ, ସମସ୍ତଙ୍କର ନଜର ରହିବ ତାରି ଉପରେ ଯେ କିଏ ପ୍ରକୃତରେ ୱିନିଂ। ଇଣ୍ଡିଆ ପାଇଁ ଚିୟର ଅପ୍ କରିବା ପାଇଁ ସମସ୍ତେ ବର୍ତ୍ତମାନ ତୟାର। ଆମେ କଟକର ଲିଙ୍କ ରୋଡ଼ ଅଞ୍ଚଳରେ ଅଛୁ, ଆମ ସହିତ କିଛି କ୍ରିକେଟ ଫ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଆସନ୍ତାକାଲି ମ୍ୟାଚ୍ କେମିତି ଛାତି ଧଡ଼ଧଡ଼ ହେଉଛି।
ନିଶ୍ଚୟ ଆମର ଆଙ୍ଗଜାଇଟି ତ ରହିଛି, କିନ୍ତୁ ଭାରତୀୟ ପରିବେଶରେ ଭାରତକୁ ଅଷ୍ଟ୍ରେଲିଆ ହରାଇବା ବହୁତ କଷ୍ଟ। ଭାରତର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ଖୁବ୍ ଭଲ ଅଛି। ଆଉ ବର୍ତ୍ତମାନ ସୁଦ୍ଧା 10ଟି ମ୍ୟାଚ୍ ବି ଜିତି ସାରିଛି ଏବଂ ରୋହିତଙ୍କ ଭଳି ଅଧିନାୟକ ବି ଅଛନ୍ତି। ଗୋଟିଏ ଜିନିଷ ଭାରତ ବିରୁଦ୍ଧରେ କେବଳ ଯାଇପାରେ, ସେ ହେଉଛି ଲ ଅଫ୍ ଆଭରେଜେସ୍। ଯେହେତୁ ଲଗାତାର 10ଟି ମ୍ୟାଚ୍ ଜିତିଗଲାଣି, ହୁଏତ ହାରିପାରେ, କିନ୍ତୁ ମୁଁ ଯେତିକି ଆଶା କରୁଛି ଭାରତ ନିଶ୍ଚୟ ଜିତିବ ଏବଂ ଖୁବ୍ ଭଲ ଭାବରେ ଜିତିବ ଏବଂ 2003 ମସିହାରେ ହାରିଥିବା ଫାଇନାଲର ପ୍ରତିଶୋଧ ନିଶ୍ଚିତ ନେବ।
କିଛି ଚେଞ୍ଜେସ୍ ଆପଣଙ୍କ ଆଶା କରୁଛନ୍ତି?
ହୁଏତ ରବିଚନ୍ଦ୍ରନ ଅଶ୍ୱିନ ଆସିପାରନ୍ତି, କାରଣ ଅଷ୍ଟ୍ରେଲିଆ ଦଳରେ ୱାର୍ଣ୍ଣରଙ୍କ ଭଳି କିଛି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଷ୍ଟିଭ୍ ସ୍ମିଥ୍ ଏବଂ ଲାବୁଚାନେ ମଧ୍ୟ ଅଶ୍ୱିନଙ୍କ ବଲ୍କୁ ଠିକ୍ ଭାବରେ ଖେଳିପାରନ୍ତି ନାହିଁ। ହୁଏତ ଅଶ୍ୱିନ ମହମ୍ମଦ ସିରାଜଙ୍କ ବଦଳରେ ଆସିପାରନ୍ତି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆସନ୍ତାକାଲି ଆସୁଛି କ୍ରିକେଟ ଟିଭି ଉପରେ ଆପଣ ଦେଖିବେ ସ୍କ୍ରିନ୍ରେ, କ'ଣ ଭାବୁଛନ୍ତି? କାରଣ ଅଷ୍ଟ୍ରେଲିଆ ତ ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ନା।
ଅଷ୍ଟ୍ରେଲିଆ କେବେ ବି ନେଇପାରିବନି। ଏଇଟା 2003ର ପ୍ରତିଶୋଧ ଆମେ 2023ରେ ନେବୁ। ଏଇଟା ବିରାଟ କୋହଲିର ଟିମ୍, ଏଇଟା ରୋହିତ ଶର୍ମାର ଟିମ୍, ଏଇଟା India team. Come on India!
ଆପଣ ଗୋଟେ ପଚାରିବାକୁ ଚାହିଁବି, ଗୋଟେ ପ୍ରେସର ରହିବ କି ଯେହେତୁ ହୋମ୍ ଗ୍ରାଉଣ୍ଡରେ ଇଣ୍ଡିଆ ଖେଳୁଛି ଏବଂ ଅଷ୍ଟ୍ରେଲିଆ ଗୋଟେ ଆଗରୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଟିମ୍ ରହିଛି?
ହ୍ୟାଲୋ, ଇଣ୍ଡିଆ ଆକ୍ଚୁଆଲି ଇଣ୍ଡିଆର ଯେଉଁ ଫାଷ୍ଟ ଅର୍ଡ଼ର ଅଛନ୍ତି ରୋହିତ ଶର୍ମା ଆଉ ଶୁଭମନ ଗିଲ୍, ଫାଷ୍ଟ ଗ୍ରାଉଣ୍ଡରେ ସେ ଯେଉଁ ବ୍ୟାଟିଂ ଷ୍ଟାର୍ଟ କରିଯିବେ, ତାପରେ ଆପଣ ତାପରେ ଆମର ଫାଷ୍ଟ ମାନେ ଅଛନ୍ତି ବିରାଟ କୋହଲି, ତାପରେ ଯେଉଁ
ହିଟମ୍ୟାନ୍ ଥବା ଯାଏ ଚିନ୍ତା କରନ୍ତୁ ନାହିଁ।
ମାନେ ଇଣ୍ଡିଆ ୱିନ୍ ନିଶ୍ଚିତ।
ହିଟମ୍ୟାନ୍ ଓପନିଂଟା ଭଲ ଖେଳିବେ ଆଉ ବଡ଼ ସ୍କୋର କରିବେ।
ଇଣ୍ଡିଆକୁ କେହି ହରାଇ ପାରିବେନି। ଇଣ୍ଡିଆ କାଲି ବିରାଟ ସ୍କୋରରେ ୱିନ୍ କରିବ। India, India!
Okay, ବହୁତ ବହୁତ ଧନ୍ୟବାଦ ପ୍ରଭାତ।
କ୍ରିକେଟ ଫ୍ୟାନ୍ ଯେଉଁମାନେ ରହିଛନ୍ତି, ବିଶେଷ କରିକି ସେମାନଙ୍କ ମନରେ ଆଗ୍ରହ ଉତ୍କଣ୍ଠା ରହିଛି।
ଫ୍ୟାନ୍ଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି।
ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା।
ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମୁକାବିଲା, ଏକ ବଡ଼ ଫାଇଟ୍। ନିଶ୍ଚିତ ଭାବରେ କଟକର ଯେଉଁ କ୍ରିକେଟ ଫ୍ୟାନ୍ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଆଶା ଯେ ଭାରତ ଜିତିବ। ଏକଥା ସ୍ୱାଭାବିକ ମଧ୍ୟ, ଯେତେବେଳେ ସାରା ଦେଶର ଉତ୍କଣ୍ଠା ରହିଛି, ସାରା ଦେଶ ନଜର କରି ରଖିଛି ଏହି ମୁକାବିଲା ପାଇଁ।